ଠକୁଛନ୍ତି ସୁନା ଦୋକାନୀ। ଗତ 5 ମାସ ଭିତରେ ଯୋଗାଣ ବିଭାଗର ରେଡ୍ ବେଳେ ଗ୍ରାହକଙ୍କୁ ଠକିଥିବା 116 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ବିଧାନସଭାରେ ଏ ସମ୍ପର୍କରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାରେ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି ଗ୍ରାହକ। ବିଧାନସଭାରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ କେମିତି ସଠିକ୍ ଓଜନର ସୁନା କିଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ତେବେ ଆସନ୍ତୁ ଦେଖିବା କେମିତି ଠକାମିର ଶିକାର ହୁଅନ୍ତି ଗ୍ରାହକ ଆଉ କେମିତି ହେବେ ସାବଧାନ।
ସୁନା କିଣୁଛନ୍ତି କି? ସାବଧାନ, ଆପଣ ହୋଇପାରନ୍ତି ଠକାମିର ଶିକାର। କାହିଁକି ନା ଓଜନରେ ଠକି ପାରନ୍ତି ସୁନା ଦୋକାନୀ। ସୁନା କିଣା ବେଳେ 116 ଜଣ ସୁନା ବ୍ୟବସାୟୀ ଗ୍ରାହକଙ୍କୁ ଠକେଇ କରି ଧରାପଡ଼ିଛନ୍ତି। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଲିଖିତ ଉତ୍ତରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ମନ୍ତ୍ରୀ କହିଛନ୍ତି, ଗତ 5 ମାସ ଭିତରେ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା 3125ଟି ରେଡ୍ରେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବାର ନଜରକୁ ଆସିଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି ଗ୍ରାହକ। ଗଞ୍ଜାମ ଓ କଟକ ଜିଲ୍ଲାରେ 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବାର ନଜରକୁ ଆସିଛି। ସେହିପରି ଖୋର୍ଦ୍ଧାରେ 16 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି। ଗତ ବର୍ଷକ ଭିତରେ 495 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବାର ଜଣାପଡ଼ିଛି। ସେମାନଙ୍କଠାରୁ 15,30,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ଯିଏ ବି ପ୍ରକୃତରେ ଠକିବ ତାକୁ ଧରାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ଅଛି। ଆମର ଡିପାର୍ଟମେଣ୍ଟରେ ଯେତେ ଅଫିସରମାନଙ୍କୁ କୁହାହେଇଛି ଭିଜିଲାଣ୍ଟ ରୁହ, ଯିଏ ଠକୁଛି କ୍ୱାଲିଟିର ହଉ ବା କ୍ୱାଣ୍ଟିଟିର ହଉ ତାଙ୍କୁ ସମସ୍ତଙ୍କୁ ଧରାଯିବ।
ଏବେ ଆସନ୍ତୁ ଜାଣିବା ସୁନା ଦୋକାନୀ କେମିତି ଠକିଥାନ୍ତି ଆଉ ଆପଣ ସୁନା କିଣିବା ବେଳେ କେମିତି ସତର୍କ ରହିବେ। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ଏସବୁ ଦିଗ ପ୍ରତି ନଜର ରଖନ୍ତୁ। 1ରେ ପ୍ରଥମେ ଓଜନ ହେଉଥିବା ମେସିନ୍ର ନବୀକରଣ ସାର୍ଟିଫିକେଟ୍ ଯାଞ୍ଚ କରନ୍ତୁ। 2ରେ ଡିଜିଟାଲ ହେଉ କିମ୍ବା ମାନୁଆଲ, ସରକାରଙ୍କର ଷ୍ଟାଣ୍ଡାର୍ଡ ୱେଟ୍ ସହିତ ମେଳ ଖାଇବା ଉଚିତ। ଅନେକ ଦୋକାନୀ ଓଜନ ଯନ୍ତ୍ରକୁ ଆବଡ଼ାଖାବଡ଼ା ସ୍ଥାନରେ ରଖିବା ଦ୍ୱାରା ଓଜନରେ ତାଳମେଳ ରହିନଥାଏ। ସେହିପରି ଅଲଗା ସ୍ଥାନକୁ ନେଇ ଓଜନ କରି ମଧ୍ୟ ଠକିଥାନ୍ତି। 3ରେ ଦୋକାନୀ ମାପ ଓଜନ ବିଜ୍ଞାନର ସାର୍ଟିଫିକେଟ୍ ଆଗରେ ଟାଙ୍ଗିଥିବା ଦରକାର, ନହେଲେ ସେଭଳି ଦୋକାନରୁ ଅଳଙ୍କାର କିଣନ୍ତୁ ନାହିଁ। 4ରେ ଦୋକାନୀ କ୍ୟାରେଟ୍ରେ ସୁନା ଠକିଥାନ୍ତି। 22 କ୍ୟାରେଟ୍ କହି 18 କ୍ୟାରେଟ୍ ସୁନା ଧରାଇ ଦେଇଥାନ୍ତି। ଏ ପ୍ରତି ସଚେତନ ରୁହନ୍ତୁ। 5ରେ ଅନେକ ସ୍ଥାନରେ ଦୋକାନୀ ଅଳଙ୍କାରରେ ଲାଗିଥିବା ଷ୍ଟୋନ୍କୁ ସୁନା ସହିତ ମିଶାଇ ଓଜନ କରିଥାନ୍ତି। ତେଣୁ ଦୋକାନୀଙ୍କୁ ସିଧା ପ୍ରଶ୍ନ ପଚାରିବାରେ ସଙ୍କୋଚ ବୋଧ କରନ୍ତୁ ନାହିଁ। 6ରେ ଦୋକାନୀ ଆପଣଙ୍କୁ ମାନସିକ ଚାପ ପକାଇ କିମ୍ବା ଭିଡ଼ ଦର୍ଶାଇ ଠକିବାକୁ ମଧ୍ୟ ଚେଷ୍ଟା କରୁଥାଇ ପାରନ୍ତି, ତେଣୁ ସାବଧାନ ରୁହନ୍ତୁ।
ପ୍ରତି ମାସରେ ଆମେ ଚଢ଼ଉ କରୁ, ନିୟମିତ ଚଢ଼ାଉ ହୁଏ, ଅତର୍କିତ ବି ଚଢ଼ଉ କରାଯାଏ। ଚଢ଼ଉ କଲାବେଳେ ଆମର ଯେଉଁ ସ୍କ୍ୱାଡ଼ ଯାଆନ୍ତି, ସେମାନେ ସରକାରୀ ଷ୍ଟାଣ୍ଡାର୍ଡ଼ ବଟକରା ନେଇକି ଯାଆନ୍ତି, ମେସିନ୍ ଟେଷ୍ଟ କରନ୍ତି। ପ୍ରଥମେ ଆମେ ଦେଖୁ ମେସିନ୍ଟା ଫାଷ୍ଟ ନବୀକରଣ ହେଇଛି କି ନାହିଁ। ନବୀକରଣ ହେଲା ପରେ ଆମେ ତା ଦେହରେ ଯେଉଁ ଷ୍ଟାଣ୍ଡାର୍ଡ଼ ୱେଟ୍ ନେଉ ତାକୁ ପକାଉ। ଯଦି ଷ୍ଟାଣ୍ଡାର୍ଡ଼ ୱେଟ୍ ସାଙ୍ଗରେ ଠିକ୍ ଆସିଲା, ସେଟା ଠିକ୍ ଅଛି। ଯଦି କିଛି ଭୁଲ ଆସିଲା, ବିୟଣ୍ଡ ଟଲରେନ୍ସ, ଟଲରେନ୍ସ ବାଦ ଯେଉଁ ଭୁଲ ଆସିଲା, ଆମେ ତା ଉପରେ ଆକ୍ସନ୍ ନେଉ, ଫାଇନ୍ ବି କରୁ।
ସୁନା କିଣାବିକାରେ ସ୍ୱଚ୍ଛତା ରଖିବା ପାଇଁ ସରକାର ମଧ୍ୟ କିଛି ନିୟମାବଳୀ କରିଛନ୍ତି, ଯେପରିକି ବିନା ଷ୍ଟାଣ୍ଡାର୍ଡ ମାର୍କ ଏବଂ ନମ୍ବରରେ ସୁନା ବିକ୍ରି ହୋଇପାରିବ ନାହିଁ। ତେଣୁ ଆପଣ ସୁନା ଅଳଙ୍କାର କିଣିବା ବେଳେ ଏସବୁ ପ୍ରତି ନିଶ୍ଚୟ ନଜର ରଖନ୍ତୁ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।